ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ମୁଦ୍ଦା ଆମ ଅସ୍ମିତାର ମୁଦ୍ଦା ନୁହଁ, ଅସ୍ମିତାକୁ ସମ୍ଭାଳୁଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ କିଛି ବାର୍ତ୍ତା। 4.5 କୋଟି ଓଡ଼ିଆଙ୍କ ସ୍ୱାଭିମାନର ବାର୍ତ୍ତା କେ ରାଜ୍ୟସଭାକୁ ଯିବା ପାଇଁ ଯେଉଁ 3 ଜଣ ପ୍ରାର୍ଥୀଙ୍କର ଜାଗା ଖାଲି ହେଇଥିଲା, ସେଥିରେ 25 ବର୍ଷ ଶାସନ କରିଥିବା ଆମର ସ୍ୱାଭିମାନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳ ବିଜେଡ଼ି 2ଟି ପ୍ରାର୍ଥୀ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ କରିଛନ୍ତି। ଯେଉଁ ବିଜେପିର ଯେଉଁ ପ୍ରାର୍ଥୀଟି ନାମାଙ୍କନ ଭରିଛନ୍ତି, ସେ ବିଗତ 5 ବର୍ଷ ତଳେ ମଧ୍ୟ ସେଇ ବ୍ୟକ୍ତି ନାମାଙ୍କନ ଭର୍ତ୍ତି କରି କେନ୍ଦ୍ରର ରେଲୱେ ମିନିଷ୍ଟର ହେଇଥିଲେ, ମାନ୍ୟବର ହେଇଥିଲେ, ମାନ୍ୟବର ମନ୍ତ୍ରୀ ହୋଇଥିଲେ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ 147 ଜଣ ବିଧାୟକ କ'ଣ ଆଉ ଗୋଟିଏ ନାମ ବାଛି ପାରିଲେ ନାହିଁ? ଓଡ଼ିଶାରେ ସେମିତି ୟୁଗ ପୁରୁଷ ନାହାନ୍ତି, ସେମିତି ଯୋଗ୍ୟ ଲୋକ କେହି ନାହାନ୍ତି, ଯାହାଙ୍କୁ 147 ଜଣ ଚତୁର୍ଥ ପ୍ରାର୍ଥୀ ରୂପେ ମନୋନୟନ କରି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଆସିବା ପାଇଁ? କେବେ ଚିନ୍ତା କରି ଦେଖୁଛନ୍ତି ଆମେମାନେ କେଉଁଠି ଅଛୁ? ଆମ ଓଡ଼ିଶାର ପରିଚୟଟି କେଉଁଠି ଅଛି ଚିନ୍ତା କରିପାରୁଛନ୍ତି? 3ଟି ସ୍ଥାନ ଖାଲି ହେଉଛି, 3ଟି ସ୍ଥାନ ପୂରଣ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ହେଉଛି। ନିର୍ବାଚନ ବି ନୁହଁ, ନାମାଙ୍କନ ପତ୍ର। ସେଥିରେ 2ଟି ବିଜେଡ଼ିର, ଗୋଟିଏ ବିଜେପିର। କଂଗ୍ରେସ ନାମକ କୌଣସି ଦଳ ଓଡ଼ିଶାରେ ଅଛି କି ଆଜ୍ଞା? ଅଛି, ଥିବ କେଉଁଠି ଗୋଟେ। ଯାହା ବି ହେଲେ ବି 147 ଜଣ ବିଧାୟକ କୁଆଡ଼େ ସାମ୍ବିଧାନିକ କ୍ରିୟା ପ୍ରକ୍ରିୟା ଭିତରେ ସେମାନେ ଚୟନ କରିବେ ରାଜ୍ୟସଭାକୁ କିଏ ପ୍ରତିନିଧିତ୍ୱ କରିବ ଓଡ଼ିଶାରୁ। ବିଜେପିର ପ୍ରାର୍ଥୀଙ୍କ ଘର ଓଡ଼ିଶା କି ଆଜ୍ଞା? ଖେଳ ଆରମ୍ଭ ହୋଇଯାଉଛି ସେଇଠୁ। ଓଡ଼ିଆ ନନ ଓଡ଼ିଆ, ଓଡ଼ିଶା, ଓଡ଼ିଶାର ଓଡ଼ିଆର ଅସ୍ମିତା, ଓଡ଼ିଆ ଶବ୍ଦ, ଓଡ଼ିଆ ମଡ଼ିଆ କିଛି ନାହିଁ, କିଛି ନାହିଁ। ଆମମାନଙ୍କ ଭିତରେ ଗାଁ ଗହଳିରେ ଯେଉଁ ଝଗଡ଼ା ଲାଗିଥାନ୍ତି ନା, ମୁଁ ବିଜେଡ଼ି, ମୁଁ ବିଜେପି, ମୁଁ କଂଗ୍ରେସ, ମୁଁ ଜେଏମ୍ଏମ୍, କେବଳ କର୍ମୀଙ୍କ ଭିତରେ ଝଗଡ଼ା। ସେଇ ଝଗଡ଼ା ଲଗା କର୍ମୀମାନଙ୍କ ଭିତରେ ଫାଟ। ସେଇ ଝଗଡ଼ା ଲଗା କର୍ମୀମାନଙ୍କର ଜୀବନଶୈଳୀକୁ ଯଦି ଆପଣ ଯାଇକି ଦେଖିବେ, ତେବେ ଏମିତି ଗୋଟିଏ ଗୋଟିଏ ଇଲାକା ଅଛି ଯେଉଁ ଇଲାକାରେ ବିଜେଡ଼ିର କୂଅରୁ ବିଜେପିର ଲୋକ ପାଣି ପିଏ ନାହିଁ, ତ କେଉଁଠି କଂଗ୍ରେସର ନଳକୂପରୁ ବିଜେପିର ଲୋକ ପାଣି ପିଏ ନାହିଁ। ଏତେ ଟକରା ଟକରି, କିନ୍ତୁ ଯେତେବେଳେ ଆଖି ଖୋଲି ବାହାରେ ଦେଖନ୍ତି, ଆରେ ଆମମାନଙ୍କର ଲୋକମତ, ଆମମାନଙ୍କର ଜନମତର ସମ୍ମାନ ଅଛି କେଉଁଠି? ନିର୍ବାଚନ ପ୍ରକ୍ରିୟା ହେଉନି। 147 ଜଣ ବିଧାୟକ ଡରୁଛନ୍ତି କାହାକୁ? ଇଡି, ଏଜୁକେସନାଲ ଡିପାର୍ଟମେଣ୍ଟ, ଲିଟରେସି ସେଇଠୁ ଆରମ୍ଭ ହେଉଛି। ଓଡ଼ିଶାର ସାକ୍ଷରତା ଅଙ୍କ କେତେ ପ୍ରତିଶତ ଆପଣମାନେ ଜାଣନ୍ତି, ମହିଳାଠାରୁ ପୁରୁଷ ପର୍ଯ୍ୟନ୍ତ। ଇଡିର ଅର୍ଥ ହେଲା ଏଜୁକେସନାଲ ଡିପାର୍ଟମେଣ୍ଟ ଆମର ଢିଲା। ଯଦି ତାକୁ ଉଲଟେଇକି ଦେଖିବେ, ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ଢିଲା, ସେଇ ଇଡି ପାଇଁ ଅନ୍ୟ ସମସ୍ତ 147 ସାରା ଏମଏଲଏ ଢିଲା। କେହି ବି ଯଦି ସତ୍ସାହସ କରୁଛି ନା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ତେବେ ଇଡି, ଏଜୁକେସନାଲ ଡାଇଭର୍ସିଟି ସେଇଠି ଜନ୍ମ ନେଇନେବ। ସୋ that ଆଜିର ଯେଉଁ ଥିଲା କେନ୍ଦ୍ର ଆମର ରାଜ୍ୟ ତମର, ଭାରତବର୍ଷରେ ଥିବା ସମସ୍ତ ରାଜନୈତିକ ଦଳଙ୍କ ପାଖକୁ ଗୋଟିଏ ମେସେଜ ଯାଉଛି, ଯେଉଁମାନେ ଆଞ୍ଚଳିକ ଦଳ ତାଙ୍କୁ କୁହାଯାଉଛି କେନ୍ଦ୍ର ଆମର ଆଞ୍ଚଳିକ ଦଳ, ତେଣୁ ସେ ଅଞ୍ଚଳ ସେଇଠି ହିଁ ତମେ ସୀମିତ ରୁହ। ସୁପ୍ରିମକୋର୍ଟର ଜଜମେଣ୍ଟ ବିଷୟରେ ବୋଧେ ଆପଣମାନେ ଶୁଣି ସାରିଥିବେ। ଇଲେକ୍ସନ ବଣ୍ଡ ଖରିଦ ଫରକ ନେଇକରି ଯେଉଁ ସବୁ କାମ ଚାଲିଛି, ଯାହା ଉପରେ ପ୍ରତିକ୍ରିୟା ଆସିଛି, ଯାହା ଉପରେ ଚିଫ୍ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ତୀଖା ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ଏସବୁ ଜାଣିଲା ପରେ ଆମେ ନିଜକୁ ନାଗରିକ ଆଉ ଭୋଟର ହିସାବରେ କେଉଁଠି ଦେଖୁଛି ମୁଁ ଜାଣିନି, କିନ୍ତୁ ଆସନ୍ତା ଇଲେକ୍ସନ୍ ପାଇଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହୁଁଛି କି ଆପଣ ଆପଣଙ୍କ ପ୍ରତିନିଧିତ୍ୱ କରିବା ପାଇଁ, ଆପଣଙ୍କ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ଆପଣ ଜଣେ ସେମିତି ଯୋଗ୍ୟ ବ୍ୟକ୍ତି ବାଛନ୍ତୁ ନା କୌଣସି ନିର୍ବାଚନ ଚିହ୍ନକୁ ଯଦି ଆପଣ ବାଛୁଛନ୍ତି, ତେବେ ନିର୍ବାଚନ ଚିହ୍ନ କିମ୍ବା ଗୋଷ୍ଠୀ କିମ୍ବା ଦଳ ଦଳ ହିସାବରେ ରହୁନାହିଁ। ବିହାରରେ ଲୋକ ସମର୍ଥନ ଥିଲା ବିଜେପିକୁ, କିନ୍ତୁ ବାରମ୍ବାର ଜେଡିୟୁ କେବେ ଆରଜେଡି ସହିତ ମିଶିକି ସରକାର କରିଦେଉଛି, କେବେ କଂଗ୍ରେସ ସହିତ ମିଶିକି ସରକାର କରିଦେଉଛି, କେବେ ପୁଣି ବିଜେପି ସାଙ୍ଗରେ ମିଶିକି ସରକାର କରିଦେଉଛି, କିନ୍ତୁ ବହୁମତ ବିଜେପି ପାଖରେ ଥିଲା। ଠିକ୍ ସେମିତି ଗୋଆ, ମହାରାଷ୍ଟ୍ର, ଅନ୍ୟାନ୍ୟ ସବୁ ଆଞ୍ଚଳିକ ଦଳଗୁଡ଼ିକ ଦେଖନ୍ତୁ, ସବୁ ରାଜ୍ୟଗୁଡ଼ିକ ଯାଇକି ଦେଖନ୍ତୁ, ଲୋକମାନଙ୍କର ଭୋଟର ସମ୍ମାନ ରକ୍ଷା କରୁନାହାନ୍ତି ସେଇ ପ୍ରତିନିଧି ଯାହାକୁ ଆପଣ ଦଳଗତ ଦେଇଛନ୍ତି ଚିହ୍ନ। ପଇସା ଉଡ଼ୁଛି ଏବେଠୁ ଅଖା ବେଗ୍ରେ ବୋଲି ଜଣେ ରାଜନୈତିକ ଦଳର ନେତାଙ୍କର ପୁତ୍ର ଆସିକରି ମେଜିକ୍ ଦେଖାଉଛନ୍ତି କି ଅଖା ବେଗ୍ ଭିତରେ ଟଙ୍କା ବଣ୍ଟା ଚାଲିଛି ଲୋକଙ୍କ ପାଖକୁ। କାହିଁକି ଭାଇ 2024ରେ ମନେ ପଡ଼ିଲା? ସମସ୍ତଙ୍କୁ ତ ଜଣା ଅଛି ନା ଆଜ୍ଞା ସବୁ କଥା। ଜଣେ ଆସିକି ସାମ୍ନାରେ ଆପଣଙ୍କର ମୋବାଇଲରେ କିମ୍ବା ଟିଭିରେ କହିନି, କିନ୍ତୁ ଆପଣମାନେ ବେଶ ବୁଝୁଛନ୍ତି। ତେଣୁ ଯେଉଁଠି ଲିଟରେସି ରେଟ୍ କମ୍ ଅଛି, ଯେଉଁଟା ମାତ୍ର 60-62% ଭୋଟିଂ ହେଉଛି, ତାକୁ ବଢ଼େଇବା ପାଇଁ ଯେଉଁ ଏଜୁକେଟେଡ୍ ମାସ୍ ଅଛନ୍ତି, ଯେଉଁମାନେ ଲିଟରେଟ୍ ମାସ୍ ଅଛନ୍ତି, ଭୋଟଦାନ ପ୍ରକ୍ରିୟା ଭିତରକୁ ଆସନ୍ତୁ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସନ୍ତୁ। ଲୋକ ବୁଝିଗଲେଣି କେଉଁଟା ରାଜନୈତିକ ଦଳ, ତାର କ'ଣ ହୁଏ ଖେଳ। ରାଜନୈତିକ ଦଳର ଆଉ ଖେଳ ଚାଲିବା ଉଚିତ ନୁହଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ତେଣୁ ଆଜିର ମୁଦ୍ଦା ହେଲା, ମନେ ରଖନ୍ତୁ, ଆଗାମୀ ଯେଉଁ ନିର୍ବାଚନ ଅଛି, ଯେଉଁଠି ଆପଣଙ୍କୁ ଇଭିଏମ୍ର ଘୋଟାଲା ବାବଦକୁ କୁହାହେଉଛି, କ'ଣ କରାଯାଉଛି, ଇଏ ଅଣ୍ଡର ଜୁଡ଼ିସିଆଲ ଅଛି, ୟାର ବିଚାର ବିମର୍ଶ ଚାଲିଛି, କିନ୍ତୁ ମତଦାନ ଦେବାର ଅଧିକାର ଟିକକ ଯେଉଁ ଆପଣଙ୍କ ପାଖରେ ଅଛି, ଆପଣ ପ୍ରତିନିଧି ବାଛନ୍ତୁ। ଆପଣଙ୍କ ଅଞ୍ଚଳର ସେମିତି ପ୍ରତିନିଧି ବାଛନ୍ତୁ ଯେ ଜିତିଗଲା ପରେ ମୁହଁ ମୋଡ଼ିକି ଆପଣଙ୍କ ପ୍ରତି ଏମିତି ଦେଖିବ, ତେରଛା ନଜରରେ ହେଲେ ବି ଦୁଃଖ ସୁଖର ସାଥୀ ହେବ। ଏମିତି ଏକ ପ୍ରତିନିଧିକୁ ବାଛିବା ପାଇଁ ଅନୁରୋଧ କରିବି ଯିଏ ଆପଣଙ୍କ କଥା ଶୁଣିବ, କଣ୍ଟ୍ରାକ୍ଟରର ନୁହଁ। ରାସ୍ତା ଘର ସାମ୍ନାରେ ତିଆରି ହେଉଛି, ରାସ୍ତା ନିମ୍ନମାନର ହେଉଛି ବୋଲି ଯଦି ଆପଣ ଆପଣଙ୍କ ଏମ୍ଏଲ୍ଏକୁ ଫୋନ୍ କରିବେ, ତେବେ ଏମ୍ଏଲ୍ଏ ଫୋନ୍ ଉଠେଇକି କଣ୍ଟ୍ରାକ୍ଟରକୁ ତାଗିଦ କରୁଥିବା ଭଳିଆ ଯୁବପିଢ଼ିର କୌଣସି ଏକ ବ୍ୟକ୍ତିକୁ ଦିଅନ୍ତୁ ଚିହ୍ନ ଦଳ। ମୋତେ କାହିଁ ଲାଗୁନି ଆସନ୍ତା ନିର୍ବାଚନରେ ଆପଣମାନେ ଏତେ ବୋକା ହେବେ କି ଦୁଇ ଜଣଙ୍କ ଭିତରୁ ଜଣକୁ ବାଛିବେ, ଜଣକୁ ପ୍ରଧାନମନ୍ତ୍ରୀ ପାଇଁ ଆଉ ଜଣକୁ ମୁଖ୍ୟମନ୍ତ୍ରୀ ପାଇଁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସିକିରି ଆପଣଙ୍କ ଘରର ସମସ୍ୟା, ଆପଣଙ୍କ ବାଡ଼ିର ସମସ୍ୟା, ଆପଣଙ୍କ ରାସ୍ତାର ସମସ୍ୟା, ଆପଣଙ୍କ ପାନୀୟ ଜଳର ସମସ୍ୟା, ଆପଣଙ୍କ ରାସନ କାର୍ଡ଼ର ସମସ୍ୟା, ଆପଣଙ୍କ ପିଲାର କଲେଜ ଫିର ସମସ୍ୟା, ଏସବୁ ସମସ୍ୟାର ସମାଧାନ କରିବା ପାଇଁ 4.5 କୋଟି ଓଡ଼ିଆଙ୍କ ପାଇଁ ଜଣେ ବ୍ୟକ୍ତି ନୁହଁ, 147 ଜଣ ଏମ୍ଏଲ୍ଏ, ତାଙ୍କ ଅଣ୍ଡରରେ ଥିବା ବ୍ୟୁରୋକ୍ରେଟ୍ସ। ଓଡ଼ିଶା କୁଆଡ଼େ ବ୍ୟୁରୋକ୍ରେଟ୍ସ ମାନଙ୍କର ହାତକୁ ଚାଲିଯାଇଛି, ଯାହାକୁ ଯେତେବେଳେ ଚାହୁଁଛନ୍ତି ସେତେବେଳେ ନେଉଛନ୍ତି। ଗୋଟେ ସୁନ୍ଦର ଭାବରେ ବିଜେପିର ଓଡ଼ିଶା ପ୍ରମୁଖ କହିଲେ, ଯଦି ଗଣମାଧ୍ୟମ ତମକୁ ପ୍ରଶ୍ନ ପଚାରିବାର ଅଛି ବିଜେଡ଼ି କାହିଁକି ଆମକୁ ସପୋର୍ଟ କଲା, ତେବେ ଯାଆନ୍ତୁ ବିଜେଡ଼ିର ପ୍ରମୁଖଙ୍କ ସହିତ ପ୍ରଶ୍ନ ପଚାରିବେ କାହିଁକି ସିଏ ଆମକୁ ସମର୍ଥନ ଦେଲେ। ମହୋଦୟ, ଆପଣଙ୍କର ଯିଏ ପ୍ରମୁଖ, ଯିଏ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି 2007ରୁ, 2014ରୁ, 2019ରୁ, କେତେ ଥର ଏଇଭଳି କିମ୍ବା ସେଭଳି ଯେଉଁମାନଙ୍କୁ ଆପଣ ପଠାଉଥିଲେ ପ୍ରମୁଖକୁ ପ୍ରଶ୍ନ ପଚାରିବା ପାଇଁ, ସେ କେତେ ଥର ଆସିକି ପ୍ରେସ୍ ମିଟ୍ କରିଛନ୍ତି? ଯଦି ଭାରତର ପ୍ରଧାନମନ୍ତ୍ରୀ ଆସିକି ପ୍ରେସ୍ ମିଟ୍ ନ କରିକି ଆମ୍ବ କେମିତି ଖାଇବେ କାଟିକି କି ଚୁଷିକିରି ବୋଲି ପ୍ରେସ୍ ବାର୍ତ୍ତା ଦେବେ, ସେଠି ରାଜ୍ୟ ସ୍ତରରେ ଆପଣ ଯଦି ପଚାରିବେ କି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କାହିଁକି ସାର୍, ଅର୍ଥାତ୍ ଚାରିଆଡ଼େ କାଦୁଅ ଅଛି, ଚାରିଆଡ଼େ କଚଡ଼ା ଅଛି। କଚଡ଼ାକୁ ସାଫ କରିବା ପାଇଁ ଆସନ୍ତା ଇଲେକ୍ସନରେ ସେଇ ଯୁବପିଢ଼ିମାନେ ଆସିବା ଦରକାର, ଯେଉଁମାନଙ୍କୁ ପ୍ରଶ୍ନ ପଚାରି ହେବ, ଚିହ୍ନକୁ ନୁହଁ, ବ୍ୟକ୍ତିକୁ ପ୍ରଶ୍ନ ପଚାରିବା ବହୁତ ଜରୁରୀ ଅଛି। କିନ୍ତୁ ମନେ ରଖନ୍ତୁ, ଭାରତର ରାଜନୀତି ଚାଲିଛି ରାଜ୍ୟ ତୁମର, କେନ୍ଦ୍ର ଆମର। ଆମମାନଙ୍କ ଆସନ୍ତା ପିଢ଼ିର ଭବିଷ୍ୟତକୁ ନିଜ ହାତରେ ଆମେ କେଉଁଠି ନଷ୍ଟ କରିଦେଉନୁ ତ? ଆପଣଙ୍କ କମେଣ୍ଟ ମୋତେ ବହୁତ ଜରୁରୀ। ଆପଣମାନଙ୍କର ସାହସ ମୋତେ ଟିକିଏ ଯୋଗେଇବା ବହୁତ ଜରୁରୀ। କମେଣ୍ଟଟେ ଆଉ ଲାଇକ୍ଟେ, ତା ସଙ୍ଗକୁ ସବସ୍କ୍ରାଇବ୍ଟେ କରିନେବେ ବୋଲିକି ମୁଁ ଆଶା ବାନ୍ଧିବି। ଆଜି ରହୁଛି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।